ଶ୍ରୀଖଣ୍ଡ ହେ ସଖୀ ମୁଁ ଚାହିଁଛି। ଓ ଭଗତେ ଚାହଁ ଚାହଁ, ଇଏ ହେଉଛି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ କିରୀଟ, ଯେଉଁ କିରୀଟ ମହାପ୍ରଭୁଙ୍କ ମସ୍ତକର ଶୋଭାଶ୍ରୀକୁ ଶ୍ରୀବୃଦ୍ଧି କରିବ। ଏ ହେଉଛି ସେଇ କିରୀଟ ଯେଉଁ ମହାପ୍ରଭୁଙ୍କ ସୁବର୍ଣ୍ଣମୟ ମୁକୁଟ, ଯାହାର ଓଜନ ହେଉଛି 7 କିଲେ 114 ଗ୍ରାମ ଏବଂ ଜଣେ ସେବକଙ୍କର ସ୍କନ୍ଦମଣ୍ଡନ କରିଛନ୍ତି। ଇଏ ହେଉଛି ଶ୍ରୀ ପୟର। ପ୍ରଭୁଙ୍କ ଠାରେ ଲାଗି ହେଉଥିବା ପ୍ରତ୍ୟେକ ବସ୍ତୁଙ୍କର ପୂର୍ବରୁ ଶ୍ରୀ ଲାଗିବ, ଶ୍ରୀ କପଡ଼ା, ଶ୍ରୀ ପୟର। ଇଏ ହେଉଛି ପ୍ରଭୁଙ୍କର ବଳଭଦ୍ରଙ୍କର ହଳ, ବାଁ ପଟଟା ହେଉଛି ମୁସଳ। ଏଙ୍କ ନାଁ ହେଉଛି ସନୌଦ, ତାଙ୍କ ନାଁ ହେଉଛି ସମର୍ଥକ। ଇଏ ହେଉଛି ରୌପ୍ୟ ଶଙ୍ଖ, ଏ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ଏ ହେଉଛି ଶ୍ରୀ ପୟର। ଆଜି ପ୍ରଭୁଙ୍କର ପୟର ଲାଗି ଏବେ ଇଏ ହେଉଛନ୍ତି ଚକ୍ର। ଏ ଚକ୍ରର ନାମ ହେଉଛି ସୁଦର୍ଶନ ଚକ୍ର। ଆଭୂଷିତ ହେଲେ ତା ଉପରେ ଆମେ ବିସ୍ତୃତ ଭାବରେ ଶୁଣିବା, କିନ୍ତୁ ଭଗତେ ଆପଣ ଟିକେ ଦେଖନ୍ତୁ। ଏ ହେଉଛି ପ୍ରଭୁ ଯେଉଁ ଆପଣଙ୍କର ଭଣ୍ଡାର ଆଜି ଖୋଲା ହେଲା, କେଉଁ କେଉଁମାନେ ଖୋଲିବେ? ପ୍ରଥମେ ହେଲା ଏକରେ ଟେମ୍ପଲ ଆଡମିନିଷ୍ଟ୍ରେସନ, ପ୍ରଶାସନ ରହିବ, ଭିତର୍ଛ ମହାପାତ୍ର ରହିବେ, ତଡ଼ାଉକରଣ ରହିବେ, ଦେଉଳକରଣ ରହିବେ। ଏ ଚାରିଜଣଙ୍କ ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲା ହେଇ ସେଥିରେ ଗଚ୍ଛିତ ଥିବା ଏଇ ପ୍ରଭୁଙ୍କର ଇଏ ହେଉଛି ସୁବର୍ଣ୍ଣମୟ କିରୀଟ। ଏ କିରୀଟର ଓଜନ ହେଉଛି 7 କିଲେ 114 ଗ୍ରାମ ସୁନା। ପ୍ରଭୁଙ୍କ ଶ୍ରୀ ବୃଦ୍ଧି କରୁଛି। ଆଜି ହେଉଛି ପ୍ରଭୁଙ୍କର ସେଇ ଐଶ୍ୱର୍ଯ୍ୟ ବେଶ, ନାମ ହେଉଛି ସୁବର୍ଣ୍ଣ ବେଶ। ଆରେ ବାহ, ପ୍ରଭୁଙ୍କର କେତୋଟି ବେଶ ହୁଏ? ତୋର 24 ବେଶ ଦେଖି ନିର୍ମଳ ହୁଏ ଚର୍ମ ଆଖି, ତୋର ବିବିଧ ବେଶ ମାନ ଆନନ୍ଦ କରେ ଭକତ ମନ। ମହାପ୍ରଭୁ ତୁ ଆନନ୍ଦ କନ୍ଦ, ତୋ ବେଶକୁ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହୁଅନ୍ତି। ସମୁଦାୟ ବେଶ ହେଉଛି 24 ବେଶ। ଆପଣଙ୍କର 24, ତୋର 24 ବେଶ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଏଇ ଯେଉଁ 24 ବେଶ ହୁଅନ୍ତି, ଏ 24 ବେଶ ଆପଣଙ୍କର ଚନ୍ଦନ ଲାଗି ବେଶ, ଗଜାନନ ବେଶ, ରୁଙ୍କୁଣୀ ହରଣ ବେଶ, ନବଯୌବନ ବେଶ, ସୁନା ବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, ବାମନ ବେଶ, ରାଜା ବେଶ, ରାମଧର ବେଶ, କୃଷ୍ଣ ବଳରାମ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ନୃସିଂହ ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, 24 ବେଶ। ଆପଣ ଦେଖୁଛନ୍ତି କିଆ ଫୁଲ ପରି ଉପରକୁ ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରିକାଙ୍କର, ଇଏ ହେଉଛନ୍ତି କିରୀଟି କିଆ ଫୁଲ ପରି। ଆପଣ ଦେଖୁଛନ୍ତି ସୁବର୍ଣ୍ଣର ଇଏ ହେଉଛନ୍ତି ହଳ ଆଉ ମୁସଳ। ଇଏ ଚିତା ହେଉଛି, ଏ ହେଉଛି ହଳ। ଶ୍ରୀପୟର ଭିତରେ ଥୁଆ ହେଇଛି ହଳ, ଏପଟେ ଶ୍ରୀପୟର ଭିତରେ ଥୁଆ ହେଇଛି ମୁସଳ। ଇଏ ହେଉଛି ବଳଭଦ୍ରଙ୍କର ସମସ୍ତ ସୁବର୍ଣ୍ଣ ଆଭୂଷଣ। ଏବଂ ଦେଖିବେ ପ୍ରଭୁ ଆଜି ପୁରା ସଗୁଣ ସାକାର ରୂପ ଧାରଣ କରିବେ। କିଏ କହେ ମହାପ୍ରଭୁ ହେଉଛନ୍ତି କରପଲ୍ଲବ ଶୂନ୍ୟ, କିଏ କହେ ଅପାଣି ପାଦ ଯବନ ଗ୍ରହୀତା, ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ। ଭଗବାନଙ୍କର ହାତ ନାହିଁ, ଗୋଡ଼ ନାହିଁ, କରପଲ୍ଲବ ଶୂନ୍ୟ। କିନ୍ତୁ ଆଜି ଆପଣମାନେ ସର୍ବସମ୍ମୁଖରେ ଲେଖିବେ ପ୍ରଭୁ ହେଉଛନ୍ତି କରପଲ୍ଲବ ଯୁକ୍ତ। ପ୍ରଭୁଙ୍କର ହସ୍ତ ଅଛି, ପାଦ ଅଛି, ଚକ୍ଷୁ ଅଛି, ସବୁ ଆପଣମାନେ ଆଜି ଦର୍ଶନ କରିବେ। ଏ ଜାତିର ଇଏ ହେଉଛି ଐଶ୍ୱର୍ଯ୍ୟର ବେଶ, ଏ ଜାତିର ଉତ୍କଳୀୟ ଜାତିର ଅସ୍ମିତାର ବେଶ। ଅତୀତ ଉତ୍କଳର ଯେଉଁ ସାଂସ୍କୃତିକ ଐତିହ୍ୟ ପରମ୍ପରା ରହିଛି, ସେଇ ପରମ୍ପରାର ଜ୍ୱଳନ୍ତ ନିଦର୍ଶନ। ମୁଁ ଟିକେ କଥା ରଖି ରଖେ, ଓଡ଼ିଶାର ଇତିହାସ ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ।